କୋଭିଡ଼ ସମୟରେ ଗୁଡ଼ିଏ ଟ୍ରେନ୍ ଯାହାର ରହଣି ଅତାବିରା ଷ୍ଟେସନରେ ଥିଲା, ସେ ସମୟରେ ବନ୍ଦ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଶରେ ମଧ୍ୟ ଗୁଡ଼ିଏ ଜାଗାରେ ରେଳ ରହଣି ସବୁ ମୋଟାମୋଟି ବାତିଲ ହେଇଯାଇଥିଲା ଏବଂ ଅତାବିରା ଗୋଟେ ଏଭଳିଆ ବ୍ଲକ, ଯେଉଁ ବ୍ଲକରେ ଗୁଡ଼ିଏ ଦକ୍ଷିଣ ଭାରତର ଲୋକ, ଆନ୍ଧ୍ରପ୍ରଦେଶର ଲୋକ ରହିଥାନ୍ତି ଏବଂ ବହୁତ ପ୍ରଦେଶକୁ ଯିବାର ଆବଶ୍ୟକତା ପଡ଼ିଥାଏ। ତେଣୁ ଧନବାଦ LEP ଏକ୍ସପ୍ରେସର ସବୁଠାରୁ ଅଧିକ ଡିମାଣ୍ଡ ଥିଲା କେମିତି ଏଠି ଅପ୍ ଆଣ୍ଡ ଡାଉନ୍ ଉଭୟ ଟ୍ରେନ୍ର ରହଣି ହଉ ବୋଲିକି। ଏ ଭାରତ ସରକାର ଏବଂ ଭାରତ ସରକାରଙ୍କର ରେଳ ବିଭାଗ, ରେଲୱେ ବୋର୍ଡ଼ ତାକୁ ସ୍ୱୀକୃତି ଦେଇଛନ୍ତି। ଆଜିଠାରୁ ଧନବାଦ LEP ଏକ୍ସପ୍ରେସର ରହଣି ଅତାବିରାରୁ ଆରମ୍ଭ ହେବ। ତେଣୁ ଜନସମାଗମ ହେଇଛି, ଏଥିରୁ ଅନୁମାନ ହେଉଛି ଯେ ଏ ଦାବିର କେତେ ପ୍ରାସଙ୍ଗିକତା ଥିଲା, କେତେ ଡିମାଣ୍ଡ ଥିଲା। ଦ୍ୱିତୀୟରେ ଏଠି ସମ୍ବଲପୁର, ବଲାଙ୍ଗୀର, ପୁରୀ ଇଣ୍ଟରସିଟି ଏକ୍ସପ୍ରେସର ମଧ୍ୟ ଆବଶ୍ୟକତା ଅଛି। ରାୟପୁର ହାଟିଆ ପୁରୀ ଏକ୍ସପ୍ରେସର ମଧ୍ୟ ରହଣିର ଏଠି ଆବଶ୍ୟକତା ଅଛି, ଦାବି ଅଛି। ଆହୁରି ଗୁଡ଼ିଏ ଟ୍ରେନ୍ର ମଧ୍ୟ ଏଠି ନାଗାବଳୀ ଏକ୍ସପ୍ରେସ୍, ଯେଉଁଟା ପ୍ରକୃତରେ ଗୋଟିଏ ଜିଲ୍ଲାରେ ଗୋଟିଏ ମାତ୍ର ରେଲୱେ ଷ୍ଟେସନର ବ୍ୟବସ୍ଥା ଅଛି ବ୍ୟକ୍ତିଗତ ଦୃଷ୍ଟିରୁ, ସେଠି ଆମେ ପ୍ରୟାସ କରିବୁ ଯେ ଏଠି ଷ୍ଟେସନ ନହେଲେ ମଧ୍ୟ ଯେଉଁମାନେ ସେପଟେ ଯାଉଛନ୍ତି, ଦକ୍ଷିଣ ଭାରତ ଯାଉଛନ୍ତି, ଯେଉଁ ଜାଗାରେ ଷ୍ଟପେଜ ନାହିଁ କିମ୍ବା ଜିଲ୍ଲାର ଷ୍ଟପେଜ ନାହିଁ, ସେଠି କେମିତି କଲେ ଲୋକେ ସହଜରେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏବଂ ଏ ଷ୍ଟେସନରେ ମଧ୍ୟ ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟା ବାବଦରେ ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ଆମେ ପ୍ରୟାସ କରିବୁ ଅତାବିରା ଷ୍ଟେସନକୁ ଆଗାମୀ ଦିନରେ ଗୋଟେ ଆଧୁନିକ ରେଳ ଷ୍ଟେସନରେ ପରିଣତ କରିବା ପାଇଁ। ଏବଂ ଶେଷରେ ଇଏ ଟ୍ରେନ୍ ରହଣି ପାଇଁ ଯେଉଁ ସାମାଜିକ ସଂଗଠନ ମାନେ ଏଥିରେ ମୁଖ୍ୟ ଭୂମିକା ନେଲେ, ବାରମ୍ବାର ମୋ ପାଖକୁ ପହଞ୍ଚିଲେ, କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ରେଳ ବିଭାଗକୁ ଚିଠିପତ୍ର ଦେଇଥିଲେ, ଇଏ ସମସ୍ତ ଶ୍ରେୟ ସେମାନେ, ଏ ଶ୍ରେୟ ସେମାନଙ୍କୁ ଦେବାର ସାଙ୍ଗରେ ସାଙ୍ଗରେ ଇଏ ଷ୍ଟେସନକୁ ଆଗକୁ ଆହୁରି ଆଧୁନିକ ଷ୍ଟେସନ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ସାର୍, ଇଏ PCR ticket ଯେଉଁ ହେଉଛି, 3ଟା ପରେ କାଉଣ୍ଟର ବନ୍ଦ ହେଇଯାଉଛି, ସେଥିପାଇଁ ଲୋକେ ବହୁତ ଅସୁବିଧା।
ଆଜି କଥାବାର୍ତ୍ତା ହେଇଛି, ଏ କାଉଣ୍ଟର ସବୁ କାର୍ଯ୍ୟକ୍ଷମ ହେବ, ରିଜର୍ଭେସନ୍ ଟିକଟ ମଧ୍ୟ ବୁକିଂ ଏଠି ହେବ। ଯେଉଁମାନେ ବିନା ରିଜର୍ଭେସନରେ ସର୍ଟ ଡିଷ୍ଟାନ୍ସ ଟିକେଟ୍ ମଧ୍ୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ମେସିନ୍ର ବ୍ୟବସ୍ଥା ହେଇଛି, ଯେଉଁଥିରେ ସେମାନେ କାଉଣ୍ଟରକୁ ଯିବାକୁ ପଡ଼ିବନି, ମେସିନ୍ରେ ଟିକଟଟା ବାହାର କରିପାରିବେ। IRCTCରେ ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ଇନକ୍ଲୁଡ଼ ହେଇନଥିବ IRCTCରେ ଅତାବିରାରୁ ବୁକିଂ କରିବା ପାଇଁ, ସେଇଟା ମଧ୍ୟ ଆମେ ପ୍ରୟାସ କରୁଛୁ ଯେମିତି ଘରେ ବସିକି ଯେଉଁମାନେ ଅନଲାଇନ୍ ଟିକଟ କରିବେ, ସେଇଟା ମଧ୍ୟ ଅତାବିରା ଷ୍ଟେସନରୁ କେମିତି ହେଇପାରିବ। ଏବଂ ଆମର ପ୍ରୟାସ ରହିବ ଯେ କେନ୍ଦ୍ର ସରକାର ଏବଂ ରେଳ ବିଭାଗ ଯେଉଁ ଆଶା କରୁଛନ୍ତି ଅଧିକରୁ ଅଧିକ ଯାତ୍ରୀ ଏ ଷ୍ଟପେଜଟାକୁ ବ୍ୟବହାର କରନ୍ତୁ, ଆମର ମଧ୍ୟ ପ୍ରୟାସ ହେବ ଅଧିକରୁ ଅଧିକ ଲୋକ ଯେମିତି ଏ ଷ୍ଟପେଜକୁ ବ୍ୟବହାର କରିବେ ଏବଂ ଲାଭାନ୍ୱିତ ହେବେ, ସେ ବାବଦରେ ଆମର ମଧ୍ୟ ପ୍ରୟାସ ରହିବ।
ବହୁତ ପୁରାତନ ଟ୍ରେନ୍ ଯେନ୍ଟା ଅତାବିରାରେ ଷ୍ଟପେଜ ହେଉଥିଲା, କୋଭିଡ଼ ବାହାନାରେ ବନ୍ଦ ହେଇଯାଇଥିଲା। ଆଉ ସୌଭାଗ୍ୟର କଥା ଯେ ଆଜିଠାନୁ ଫେର ଏଇ ଷ୍ଟପେଜଟା ଷ୍ଟାର୍ଟ ହେଇଛି।
ଯେ କାଣା
ସେଥିର୍ଲାଗି ଉତ୍ସାହୀ ଦେଇକରି ଶହ ଶହ ସଂଖ୍ୟାରେ ଅତାବିରା ଅଞ୍ଚଳର ଦଳମତ ନିର୍ବିଶେଷରେ ସବୁ ଅନୁଷ୍ଠାନ, ସବୁ ସଂଗଠନ ସମସ୍ତେ ଆସିକିରି ମାନେ ଗୋଟେ ଅତାବିରା ଅଞ୍ଚଳ ଲାଗି ଏଇଟା ଗୋଟେ ବିଜୟ ବୋଲିକିରି ଭାବୁଛନ୍। ଯେନୁ କି ଲୋକମାନେ ହଇରାଣ ହେଉଥିଲେ ବରଗଡ଼, ସମ୍ବଲପୁର ଯାଇକିରି ବସଲା ବେଲକେ ଇକୋନୋମିକାଲି ୱିକର ସେକ୍ସନ୍ ମାନେ ବହୁତ ହଇରାଣ ହେଉଥିଲେ। ଯେମାନଙ୍କର ଗାଡ଼ି ମଟର ଅଛେ, ସେମାନେ ପଲେଇ ଯାଉଥିଲେ ଅଲଗା କଥା, କିନ୍ତୁ ବସ୍ରେ ରାତି 12 ବଜେ, 1 ବଜେ ଆସିକିରି ପହଞ୍ଚିବାଟା ମୁସ୍କିଲ ହେଉଥିଲା। ସେଥିର୍ଲାଗି ଅତାବିରା ଆଜି ଟିକେ ଆନନ୍ଦିତ ଅଛି।
ତ ସାର୍, ଏଇଟା ଶୁଣବାର୍ ଲାଗି ମିଳୁଛି ଯେ ଟ୍ରାଏଲ୍ ବେସିସ୍ରେ କିଛି ଦିନ, କିଛି ମାସ ଇଏ କଲା ପରେ ତାପରେ
ଟ୍ରାଏଲ୍ ବେସିସ୍ରେ ଆମେ ଯେନ୍ ରେଲବାଇ ଡିପାର୍ଟମେଣ୍ଟର ଆଇଥିଲେ, ତାଙ୍କୁ ବୁଝାଲୁ ଯେ ସେମାନେ ଟିକେଟ୍ର କଥା କହୁଛନ୍। ଟିକେଟ୍ ଆଜ୍ଞା ଆଗାମୀ 2-3 ମାସ ଲାଗି ଟ୍ରେନ୍ରେ ଟିକେଟ୍ ନାଇଁନ, ନମ୍ବର 1। ନମ୍ବର 2 ହେଲା ଯେ ଆଜକାଲି ନେଟ୍ରେ ସମସ୍ତେ ଟିକେଟ୍ କାଟି ଦେଉଛନ୍, ଷ୍ଟେସନ୍କେ ଆସିକିରି କାଟବାରଟା। ମୋର୍ ଛୁଆ ଧରୁନ୍ ଚେନ୍ନାଇରେ ପଢ଼ୁଛେ, ମୁଇଁ ଆଚିନି ଇଠାନେ ଯିମି ବୋଲେ ମୋର୍ ଛୁଆ ଟିକେଟ୍ କାଟିଲେ ବି ଚଲବା। ତ ହେ ଟିକେଟ୍ ଟ୍ରାଏଲ୍ ବେସିସ୍ରେ ଆମକୁ ଏଇଟା ଗୋଟେ ବମ୍ବେ ଲଡ଼ୁ ମେତାର ନାଇଁ ଦେଇକିରି ପରମାନେଣ୍ଟ ଦେଲେ ଭଲ ହେତା।
ତ ଆଉ ଦାବି କାଣା ରହିଛି ଆପଣଙ୍କର, ଯେନ୍ଟାକି ଅଞ୍ଚଳ
ଦାବି ଅନ୍ୟ ଟ୍ରେନ୍ ମାନଙ୍କର ବି ଦାବି ରହିଛେ, ଯେନ୍ଟା ଆଜକାଲି ମାନେ ଛାତ୍ରଛାତ୍ରୀ ମାନେ ଭୁବନେଶ୍ୱର ଉପରେ ଡିପେଣ୍ଡ କରୁଛନ୍। ଆମର ଅଞ୍ଚଳର ମ୍ୟାକ୍ସିମମ୍ ଛୁଆମାନେ, ଯେନ୍ମାନେ ଝିଅମାନେ ଭୁବନେଶ୍ୱର ଉପରେ ଡିପେଣ୍ଡ କରୁଛନ୍, ସେଟା ଇଣ୍ଟରସିଟି ଗୋଟେ ଡିମାଣ୍ଡ ଅଛେ। ବ୍ୟବସାୟୀ ସଂଘ ମାନେ ଆଇଥିଲେ, ସେମାନେ ସମଲେଶ୍ୱରୀ ହେଲା କି ରାୟପୁର ଇଣ୍ଟରସିଟି ହେଲା, ଜେନୁଇନ୍ ଡିମାଣ୍ଡ ହେ, 100% ଜେନୁଇନ୍ ଡିମାଣ୍ଡ ହେ।
ଯେନ୍ଟାକି 3 ବଜେ ପରେ ଆମର କାଉଣ୍ଟର ବନ୍ଦ ହେଇଯାଉଛି, କ୍ୟାନସଲେସନ୍ ହେବାର୍ ଲାଗି ପ୍ରୋବ୍ଲେମ୍ ହେଉଛି ଲୋକଙ୍କୁ, ଯେନ୍ଟାକି ବରଗଡ଼, ସମ୍ବଲପୁର ଯିବାର ପଡ଼ୁଛି।
ହଁ, ମାନେ ଏଇଠାନେ କ୍ୟାନସଲେସନ୍ ନାଇଁ କରିପାରବାର୍, ବରଗଡ଼ ସମ୍ବଲପୁର ଯିବାକେ ପଡୁଛେ। ସକାଲେ ଖୁଲବାରଟା 8 ବଜେ ଖୁଲବାର କଥା, 8 ବଜେ ଘଣ୍ଟେ ଡେରିରେ ଖୁଲଲେ ଆରୁ ଦୁଇ ପରେ ଯଦି ଖାପି ଦେଲେ 1:30ନୁ 2 ବଜେ ଭିତରେ ଖାପି ନଉଛନ୍। ଟାଇମ୍ଟା 3 ବଜେ ଅଲଗା କଥା। ତ ସବୁ ଜିନିଷକେ ଟିକେ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆମେ ଅନୁରୋଧ କରିଛୁଁ।
ତ କାଣା ଲାଗୁଛି ଆଗକେ ଠିକ୍ ହେବା ଆଉ?
ଦେଖୁନ୍, ଯେନ୍ଟା ଆଗକେ ଭଗବାନ ଭରସାରେ ଚଲମା ଆଉ କାଣା।
ଦେଖୁନ୍, ଆମର ଅତାବିରା ଅଞ୍ଚଳର ଗୋଟେ ସବୁ ବହୁତ ବଡ଼ ଦାବି ଥିଲା, ପୁରୁଣା ଦାବି, ଯେନ୍ ଆଲେପି ବୋକାରୋ ଯେନ୍ ଟ୍ରେନ୍ ଆମର ଏଇ ଷ୍ଟେସନରେ ଗତ 50 ବର୍ଷ ଉର୍ଦ୍ଧ୍ୱ ସମୟରୁ ଆସିକି ଯେନ୍ ଅଟକୁଥିଲା, ତାକୁ କୋଭିଡ଼ ସମୟରେ ଷ୍ଟପେଜ ଯେତେବେଳେ ବନ୍ଦ କରାହେଲା, ତାକୁ ପୁରୁଣା ଆଉ ଥରେ ପୁନରୁଦ୍ଧାର ନାଇଁ ହେଇପାରିଲା। ତାକୁ ନେଇକିରି ଆମ ଅଞ୍ଚଳ ଯେନ୍ ଡିମାଣ୍ଡକୁ ନେଇକିରି ଆମେ ସଦାବେଳେ ଆମ ଅଞ୍ଚଳର ମାନନୀୟ ସାଂସଦ ସୁରେଶ ପୂଜାରୀଜୀ ଆଉ ଆମର ସରକାର ରେଲ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ବାରମ୍ବାର ଯେତେବେଳେ ତାଗିଦ କଲୁ, ତାଙ୍କୁ ଅନୁରୋଧ କଲୁ, ସେ ଅନୁରୋଧକୁ ରଖିକିରି ଆଜିଠାରୁ ପୁଣି ଆଉ ଥରେ ଆମର ଆଲେପି ବୋକାରୋ ଟ୍ରେନ୍ର ଆଜି ଷ୍ଟପେଜ ଦିଆହେଇଛି।
ఇదని కాదు, volume of tickets are ఆన్లైనా కావచ్చు, ఆఫ్లైన్ కావచ్చు.
ଆମେ ଆଶା କର୍ମା କି ଏ ଟ୍ରେନ୍ଟା ସବୁଦିନ ଲାଗି ଷ୍ଟପେଜ ହେଇକି ରହବା और ଇ ଯେନ୍ ଟ୍ରେନ୍ ମାଧ୍ୟମରେ ଯେନ୍ ଲୋକମାନେ ବିଶାଖାପଟ୍ଟନମ, ଅନ୍ୟାନ୍ୟ ଜାଗାମାନଙ୍କୁ ଯେନ୍ ଟ୍ରିଟମେଣ୍ଟ ଲାଗି, ଅନ୍ୟ ସୁବିଧା ସୁଯୋଗ ଲାଗି ଯାଉଛନ୍, ତାଙ୍କ ଲାଗି ଲାଇଫ୍ ଲାଇନ୍ ହେଇକି ରହିଥିଲା, ଏବେ ଆଗକେ ଲାଗି ଲାଇଫ୍ ଲାଇନ୍ ରହବା। और ଆଜି ଆଉ ବି ଦାବି ମାନେ ଆମେ ରଖିଛୁ ଆମ ମାନନୀୟ ସାଂସଦ ପାଖରେ ଯେ ଯେନ୍ ଅତାବିରା ହେଉଛି ଆମର ବହୁତ ହି ଗହଳି ପର ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା, ବହୁତ ହି ସାଧାରଣ ଆମର ଭୁବନେଶ୍ୱର ଯିବା ଲାଗି କୌଣସି ଟ୍ରେନ୍ର ଏଇ ଜାଗାରେ ଆମର ଷ୍ଟପେଜ ନାଇଁନ। ଆମେ ଆଶା କର୍ମା ଆସନ୍ତା ଦିନମାନଙ୍କୁ ବଲାଙ୍ଗୀର ଇଣ୍ଟରସିଟି ହଉ କି ଦୁର୍ଗ, ରାୟପୁର, ପୁରୀ ଯେନ୍ ଅଛି, ତାର ବି ଷ୍ଟପେଜ ଜାଗାରେ ହଉ, ଏ ପ୍ରକାର ଆମେ ଦାବି ଆଜି କରୁଛୁ। ଆଜି ଯେନ୍ ବହୁତ ବଡ଼ ସଂଖ୍ୟାରେ ଯେନ୍ ଅତାବିରା ବାସୀ ଆଜି ଜମା ହେଲେ, ଏଇଟା ପ୍ରମାଣିତ କରୁଛେ ଯେ କେତେ ଜାଗାରେ ଡିମାଣ୍ଡ ଅଛି, କେତେ ରିକ୍ୱାରମେଣ୍ଟ ଅଛି। ଆଶା କର୍ମା ଯେ ଆମ ଏଇ ଷ୍ଟେସନରେ ଯାହା ବି ଟ୍ରେନ୍ ଯାଉଛି, ଅତ୍ୟଧିକ ଟ୍ରେନ୍ ଅଟକିବା ଆଉ ଲୋକ ସୁବିଧା ସୁଯୋଗ ପାଇବେ।